ଆମର ପୁଣ୍ୟ ହେଇଥାଏ। ତେବେ ଆଜି ମହାପ୍ରଭୁଙ୍କର ଗୋଟିଏ ଜାଣିବା କଥା, ଯାହାକି ସେଥିରେ ଜାଣିବା ଖଡ଼ି ପ୍ରସାଦ ସମ୍ପର୍କରେ। କ'ଣ ନା ମହାପ୍ରଭୁଙ୍କର ଖଡ଼ି ପ୍ରସାଦ କ'ଣ? କାରଣ ଅନେକ ପ୍ରକାର ରହିଛି ପ୍ରଭୁଙ୍କର, ଯାହାକି ଶ୍ରୀମନ୍ଦିରର ବିଧି ଅନୁସାରେ ବିଶେଷ ପ୍ରକାରର ହେଉଛନ୍ତି ଦ୍ରବ୍ୟ ପ୍ରଭୁଙ୍କୁ ଲାଗି ହେଇଥାଏ ଅଣସର ଘରେ। ତେଣୁ ଅଣସର ସମୟରେ ଶ୍ରୀମୁଖ ଚିତ୍ରଣରେ ବ୍ୟବହୃତ ହୋଇଥିବା ଖଡ଼ି ସାମଗ୍ରୀର ଗୋଟିଏ ଅଂଶ ବିଶେଷକୁ ଆମେ ଖଡ଼ି ପ୍ରସାଦ କହିବା, ଯାହାକି ଦତ୍ତ ମହାପାତ୍ରଙ୍କ ଘରୁ ବିଧିବିଧାନ ଅନୁସାରେ ଖଡ଼ି ପ୍ରସାଦ ବିଜେ ହେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସିଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ବିଶେଷ ଭାବରେ ଯେହେତୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା, ସେଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅତୀବ ଦିବ୍ୟ ସୁନ୍ଦର ଯାହାକି ଆମର ଆସୁଛି ଚିତ୍ର ନୀଳଚକ୍ରକର ଦର୍ଶନ ଆମେ କରୁଛେ। ତେବେ ଖଡ଼ି ପ୍ରସାଦ ଯେଉଁ କଥା ଆମେ ହେଉଛନ୍ତି ଆଲୋଚନାକୁ ଯାଇଥିଲେ, ଅଣସର ସମୟରେ ଶ୍ରୀମୁଖ ଚିତ୍ରଣରେ ମହାପ୍ରଭୁଙ୍କର ବ୍ୟବହୃତ ଖଡ଼ି ସାମଗ୍ରୀର ଗୋଟିଏ ଅଂଶ ବିଶେଷ ଖଡ଼ି ପ୍ରସାଦ କୁହାଯାଏ। ତେଣୁ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ଲାଗି ହେଲା ପରେ ତାପରେ ପ୍ରଭୁଙ୍କର ଯାହାକି ବନକ ଲାଗି ଅନୁଷ୍ଠିତ ହୁଏ। ସେଥିପାଇଁ ଖଡ଼ି ପ୍ରସାଦ ଗୋଟିଏ ସ୍ୱତନ୍ତ୍ର ଦତ୍ତ ମହାପାତ୍ରଙ୍କ ଘରୁ ତା ମଧ୍ୟ ଆସିଥାଏ। ତେଣୁ ଆମେ ସେଇ ଶ୍ରୀମନ୍ଦିରର ଜାଣିବା କଥାରେ ଖଡ଼ି ପ୍ରସାଦ ସମ୍ପର୍କରେ ତ ଜାଣିଲେ, ଏବେ ରଥ ପଥ ଜଗନ୍ନାଥ, କାରଣ ଆପଣମାନେ ଦେଖୁଛନ୍ତି ଭଗବତୀ ମା କାକୁଡ଼ି।